ହାଇ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଗଦଗଦିରେ ଅଛି, ଗଦଗଦି ୱାଟରଫଲ୍। କିଏ ଯଦି ନ୍ୟୁ ବର୍ଷରେ ପିକନିକ୍ କରିବାର ଅଛି, ଆସିବେ। ଦେଖିବା, ଚାରିଆଡ଼େ ଦେଖିଲେ ଆପଣ ଜାଣିପାରିବେ କେମିତି ସୁନ୍ଦର ହେଇଛି। ପିକନିକ୍ କରିବାକୁ ଜାଗା ଅଛି, ରେଷ୍ଟ କରିବାକୁ ଏଠି ବସିବା ପାଇଁ ବଢ଼ିଆ ଜାଗାଟେ ଅଛି। ରେଷ୍ଟ ହାଉସ୍ ବି ଅଛି ଏଇଠି। ବ୍ଲାକ୍ କଲର୍ ହେଇକି ରେଷ୍ଟ ହାଉସ୍ଟା ଦେଖାଯାଉଛି ନା ନାହିଁ, ଦେଖନ୍ତୁ ଟିକେ ଭଲସେ ଦେଖିବାକୁ ଗଲେ ଜାଣିବେ। ଜଙ୍ଗଲ ମଝିରେ ଅଛି। ପଥର ଉପରେ କିନ୍ତୁ ପାଣି ପଡ଼ୁଛି ଖସିକି, ଦେଖିଯିବା ଆଗକୁ ଗଲେ ଜଣାପଡ଼ିବ। ପାଦରୁ ହେଉଛି ଏଇଟା 6 କିଲୋମିଟର। ଦେଖନ୍ତୁ କେମିତି ସୁନ୍ଦର ପାଣି ପଡ଼ୁଛି। ଏପଟେ ଏମିତି ଯାଇଛି, ଏମିତି ଯାଇକି ସେପଟେ ପଡ଼ୁଛି ଖସିକି। ଦେଖିବେ, ମୁଁ ଯାଉଛି, ପାଣି ପଡ଼ୁଛି। ମୁଁ ଯାଉଛି ସେ ଆର ପଟକୁ। ଆର ପଟକୁ ଠାକୁର ଅଛନ୍ତି। ଏପଟେ ଠାକୁର ପୂଜା କରାହେଉଛି, ଗଦଗଦିର ଠାକୁର। ଏଠି ମା ତାରିଣୀ, ମା ରୁଦ୍ରକାଳୀ ଲେଖା ହେଇଛି। ଜୟ ମା ତାରିଣୀ, ଜୟ ମା ତାରିଣୀ। ଏପଟେ ଯିବାକୁ ପଡ଼ୁଛି। ଏଠି ଆମ ବେବି କୁଇନ୍ ଗଲାଣି ସେପଟକୁ ଦେଖିବାକୁ। ୱାଓ, ସତରେ ପାଣି ପଡ଼ୁଛି କେତେ ସୁନ୍ଦର। ଗଦଗଦି ୱାଟରଫଲ୍, ପାଣି ପଡ଼ୁଛି ଦେଖନ୍ତୁ, ପଥର ଉପରକୁ କେମିତି ତଳକୁ ଝରୁଛି। ଆଉ ଏମିତି ପାଣି ଏପଟେ ଯାଉଛି। ଚାରିଆଡ଼େ ଜଙ୍ଗଲ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱାଓ, ବହୁତ ଭଲ ଲାଗୁଛି ଦେଖିବାକୁ। ଝିଅ, ପାଣି ଦେଖିଲୁ? ପାଣି କାଇଁ? ପାଣି, ପାଣି ଏଇଠି ଦେଖ। ଗାଧେଇବୁ କି? ଗାଧେଇବୁ? ଦେଖ କି ସୁନ୍ଦର ପଡ଼ୁଛି ଟପ୍ ଟପ୍ ଟପ୍। ହାପି ନ୍ୟୁ ଇୟର୍ ଲେଖିଛନ୍ତି ସେଗୁଡ଼ା। ହାପି ନ୍ୟୁ ଇୟର୍ ବି ଲେଖି ସାରିଲେଣି।
ନା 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 କହିଦେବା।